ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆଉ ମୁଁ ଆପଣମାନଙ୍କୁ ଆଜି ମୋ ସହିତ ନେଇକି ଯାଉଛି ଗୋଟେ ବହୁତ ହି ସୁନ୍ଦର ଦର୍ଶନୀୟ ସ୍ଥାନ, ଯେଉଁଟାକି ଅଛି ଆମ ଓଡ଼ିଶାର କେନ୍ଦୁଝରରେ। ସେଇଠୁ ପ୍ରାୟ 15 କିଲୋମିଟର ପରେ ହିଁ ପଡ଼ିଯିବ ସାନଘାଗରା। ତ ଖେର, ମୁଁ ଏଇଟା କେନ୍ଦୁଝରରୁ ବାହାରୁଛି ଟୁୱାର୍ଡ଼ ସମ୍ବଲପୁର ଆଡ଼କୁ। ତ ଏତେ ସୁନ୍ଦର ୱେଦର, ଆଟମୋସ୍ଫିୟର ସେଠିକାର ନା, ମୋତେ ତ ବହୁତ ବେଶୀ ଭଲ ଲାଗିଲା। କେନ୍ଦୁଝର ମୁଁ ଆଗରୁ ବି ବହୁତ ଥର ଯାଇଛି ଶୋଜ୍ ପାଇଁ, ପ୍ରୋଗ୍ରାମ୍ ପାଇଁ, କିନ୍ତୁ ଏବେ ଡେ ବାଇ ଡେ ସେଟା ବହୁତ ଡେଭଲପ୍ ହେଇଗଲାଣି। ସହରଟା ବି ସୁନ୍ଦର ଅଛି, ପାହାଡ଼ ଉପରେ ଅଛି। ତା ଭ୍ୟୁଟା, ମାନେ ଯେଉଁ କାଞ୍ଜିପାଣି ଘାଟିରୁ ଯଦି ଭ୍ୟୁ ଦେଖିବେ ନା ଆପଣ, ତାହେଲେ ତ ବହୁତ ହିଁ ସୁନ୍ଦର, ଅଦ୍ଭୁତ ଲାଗେ ଏକଦମ। ଆଚ୍ଛା, ୱେଦର ବି ବହୁତ ହି ବଢ଼ିଆ ରହେ ଏଠି, ବେଶୀ ଗରମ ପଡ଼େନି ବୋଲି କହୁଥିଲେ ସମସ୍ତେ। ତ ବର୍ଷା ହେଇଯାଏ, ଆଉ ମୁଁ ଯେଉଁଦିନ ଯାଇଥିଲି ନା, ସେଦିନ ତ ବର୍ଷା ହେଇଗଲା ଆଉ ବହୁତ ସୁନ୍ଦର ୱେଦର। ତ ରାସ୍ତାରେ ଗଲାବେଳକୁ ସାନଘାଗରା, ମୁଁ ସାନଘାଗରା ବହୁତ ଥର ଯାଇଛି, ସୁଟ୍ କରିଛି, ସୁଟିଂ ବି କରିଛି, କିନ୍ତୁ ଏବେର ଯେଉଁ ସାନଘାଗରା ଆଉ ଯେଉଁ ପୁରୁଣା ମୁଁ ଯାଇଥିଲି, ତା ଭିତରେ ବହୁତ ଫରକ ଅଛି। ଏବେ ବହୁତ ସୁନ୍ଦର ହେଇଛି। ତ ସର୍ବପ୍ରଥମେ ଆପଣମାନେ ଭିତରକୁ ଗଲେ ନେଇଯିବେ ଟିକେଟ୍। ଆଚ୍ଛା, ଆମେ ପ୍ରାୟ 12ଟା ବେଳକୁ ପହଞ୍ଚିଥିଲୁ। ତ ସେତେବେଳେ ଲୋକ ଅଛନ୍ତି, ଆଉ ଏମିତି ନାହିଁ କି ବହୁତ ଟାଣ ଖରା ହେଉଛି। ଯେମିତିକି ମୁଁ କହିଲି, ୱେଦରଟା ବହୁତ ସୁନ୍ଦର ଅଛି। ତ ଆମେ ପ୍ରାୟ ମୁଁ 1:30 ପର୍ଯ୍ୟନ୍ତ ରହିଥିଲି, ମୁଁ ଏକଲା ହିଁ ଏକ୍ସପ୍ଲୋର କରିଥିଲି। ତ ସର୍ବପ୍ରଥମେ ଟିକେଟଟା ପ୍ରାୟ 90 ଟଙ୍କା ପଡ଼ିଥିଲା, କାର୍ ଆଉ ଦୁଇ ଜଣଙ୍କ ଟିକେଟ୍। ତାପରେ ତଳକୁ ଓହ୍ଲେଇଲା ମାତ୍ରେ ମୋତେ ଜଣେ କହିଥିଲେ କି ସେଠି ଆଚାର ମିଳୁଛି, ଭେରାଇଟି ଅଫ୍ ବିନା ପିଆଜ ରସୁଣ, ଯେଉଁଟାକି ମୋତେ ବହୁତ ବେଶୀ ଭଲ ଲାଗିଥିଲା, କାରଣ ମିକ୍ସ ଆଚାର ଥିଲା, ଯେଉଁଟାକି ଆମ ୱେଷ୍ଟର୍ଣ୍ଣ ଓଡ଼ିଶାର ପିଲାମାନଙ୍କୁ ଖଟାଟା ବହୁତ ବେଶୀ ପସନ୍ଦ। ତ ମୁଁ ସେଇଥିପାଇଁ ଆଣିଲି ନିଜ ପାଇଁ କୋଳି ଆଚାର ଆଉ ତେନ୍ତୁଳି ଆଚାରଟା ଆଣା ହେଇଛି। କିନ୍ତୁ କୋଳି ଆଚାରଟା ମୋତେ ଏତେ ବେଶୀ ଭଲ ଲାଗିଲାନି, ବଟ୍ ତେନ୍ତୁଳିଟା ବହୁତ ଭଲ ଲାଗିଲା ଆଉ ମିକ୍ସଟା ଯେଉଁଟା ଥିଲା ସେଇଟା। ତ ମୁଁ ସମସ୍ତଙ୍କ ପାଇଁ ପ୍ରାୟ ଅଧା ଅଧା କିଲୋ କରିକି ମିକ୍ସ ଭେଜ୍ ଆଉ ତେନ୍ତୁଳି ଆଚାର ନେଇକି ଆସିଥିଲି, ଯେହେତୁ ସାଙ୍ଗମାନଙ୍କର ଡିମାଣ୍ଡ ବି ଥିଲା ଆଉ ମୋତେ ଭଲ ଲାଗେ ବାହାରୁ ଯଦି କିଛି ଭଲ ଜିନିଷ ମିଳିଲା ତାହେଲେ ନେଇକି ଆସିବା ପାଇଁ। ଆଉ ଏଇଟା ବିନା ପିଆଜ ରସୁଣର ଥିଲା, ତ ତାର ମଜାଟା ଅଲଗା ଥିଲା। ଆଉ ଏଠି ବାଦାମ ଗୁଡ଼ାକ ଟିକେ କିଣିଲୁ। କିଣିଲା ପରେ କ'ଣ କି ଏଠି ଏତେ ମାଙ୍କଡ଼, ମାନେ ବହୁତ ଜାଗା ଯାଇଛି ଦର୍ଶନୀୟ ସ୍ଥାନ, ପାହାଡ଼ ଉପରେ ମାଙ୍କଡ଼ ବହୁତ ମିଳନ୍ତି ସତ କଥା, କିନ୍ତୁ ନା ବଡ଼ ଭଦ୍ର ମାଙ୍କଡ଼ ମାନେ ଥିଲେ ଏଠି। ମାନେ କିଛି ବି ଯେଉଁ କୁହନ୍ତିନି ଟଣା ଓଟରା କରିବାର ନାହିଁ, ଆରାମସେ ତାଙ୍କ ଭିତରେ ଦେଖନ୍ତୁ, ଆପଣ ତାଙ୍କ ସହିତ ନ ଲାଗିବେ ତ ସେମାନେ ବି ଆପଣଙ୍କ ସହିତ ଲାଗିବେନି। ତ ବାଦାମ ଟିକେ ଟିକେ ଅଭିନବ ଦେଉଥିଲେ। ଯେହେତୁ ଅଭିନବକୁ ଟିକେ ଭଲ ଲାଗୁନଥିଲା, ତ ସେ ସେଇଥିପାଇଁ ମୋ ସହିତ ବହୁତ ଟାଇମ୍ ରହିନାହାନ୍ତି, କାର୍ରେ ହିଁ ରହିଲେ ମ୍ୟାକ୍ସିମମ୍ ଟାଇମ୍। ତଳେ ଖାଲି ଟିକେ ଏଇ ପର୍ଯ୍ୟନ୍ତ ଖାଲି ଟିକେ ଆସିଥିଲେ ବାସ୍, ଆଉ କୁଆଡ଼େ ଗଲେ ନାହିଁ। ତ ଏଇଟା ଯେଉଁଟା ନା, ଏଇଟା ନୂଆଟା, ମୁଁ ଦେଖିନଥିଲି, ମୁଁ ବି ଫଟୋଜ୍ ମାନଙ୍କରେ ହିଁ ଦେଖିଥିଲି। ତ ମୋତେ ବହୁତ ବେଶୀ ଭଲ ଲାଗିଲା। ଏଠି ବୋଟିଂ ସିଷ୍ଟମ୍ ବି ଅଛି, କିନ୍ତୁ ମୁଁ ଏକଲା କ'ଣ ବୋଟିଂ କରିଥାନ୍ତି କହିଲେ, ଭଲ ଲାଗେନି ନା ଏକଲା ଏକଲା। ଖାଲି ଟିକେ ବୁଲି ପାରିଲି, ବୁଲିଗଲି, ଆଉ ଟିକେ ଛୋଟ ରିଲ୍ସଟେ ବନେଇଦେଲି, ଫଟୋ କିଛି କ୍ଲିକ୍ କରିଦେଲି, ବାସ୍ ସେତିକି। ବଟ୍ ତଥାପି ମୋତେ ବହୁତ ଭଲ ଲାଗୁଥିଲା। ମୁଁ ଏକଲା ମଣିଷ ନୁହଁ, ମାନେ ମୁଁ ଆଲୋନ୍ ପର୍ସନ୍ ନୁହଁ। ମୋତେ ନା ଗହଳି ଭିତରେ ରହିବାକୁ ଭଲ ଲାଗେ, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଡିସ୍କଭର କଲି କି ଏକଲା ରହିବାରେ ବି ଗୋଟେ ଅଲଗା ମଜା ଅଛି। ଯେମିତିକି ମୁଁ ଏଇଠି କମ୍ପ୍ଲିଟଲି ଏକଲା ଥିଲି, କାହାକୁ ଚିହ୍ନିନି, ଜାଣିନି, ଦେଖୁଥିଲି ଚାରିଆଡ଼େ ଏଇ ଯେଉଁ ବ୍ୟୁଟିଟା, ଏଇ ଯେଉଁ ନେଚର୍, ପ୍ରକୃତି, ମାନେ ମୁଁ ଏତେ ମାତ୍ରାରେ ମୋ ମନ ଭିତରେ ଭାବନା ମାନେ ଆସୁଥିଲା। ଦେଖନ୍ତୁ, ପାହାଡ଼, ପାହାଡ଼ ତଳେ ଆମେ ରାସ୍ତା ତିଆରି କରିଛୁ, ତା ତଳେ ଏଇ ଯେଉଁ ପିକନିକ୍, ଯେଉଁ ଏ ଦର୍ଶନୀୟ ସ୍ଥାନଟା ଅଛି ସାନଘାଗରା, ଏଇଠି ଏତେ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ାକ ବନାଇଛି। ଦେଖନ୍ତୁ, ଏ ବଟରଫ୍ଲାଏଟା ତ ମୁଁ ପରେ ମୋ ଧ୍ୟାନ ଗଲା, ସିଏ ବି ସବୁଜ, ମୁଁ ବି ସବୁଜ, ପ୍ରକୃତି ବି ସବୁଜ, ଭେରାଇଟି ଅଫ୍ ଶାନ୍ତ ମାହୋଲ, ବହୁତ ଭିଡ଼ ଭାଡ଼ ନାହିଁ। ମୋତେ ଏତେ ଭଲ ଲାଗୁଥିଲା, ମୋତେ ଲାଗୁଥିଲା ଯେମିତିକି ମାନେ ମୋତେ ଏଇଠି ରହିବା କଥା, ମୋତେ ଏଇଠି ମାନେ ଆସିକି ମଝି ମଝିରେ ଏମିତି ଜଙ୍ଗଲ ମାନଙ୍କରେ ହେଉ ବା ଏମିତି ଏକାନ୍ତ ଜାଗା ମାନଙ୍କରେ ଘଣ୍ଟେ 2 ଘଣ୍ଟା ରହିକି ମୋତେ ମେଡ଼ିଟେସନ୍ କରିବା କଥା କହିପାରନ୍ତି, ୟା ଫିର୍ ମୋତେ ଏମିତି ରହିବାର ଅଛି। ମୋତେ ବେଶୀ କାଁ ଭାଁ ଯା ମାନେ ମୋତେ ଆଉ ଭଲ ଲାଗିଲାନି। ମାନେ ଏଇଠୁ ଆସିଲା ପରଠୁ ମୋତେ ନା ଗୋଟେ ଅଲଗା ପ୍ରକାର ଲାଗୁଛି, ମୁଁ ସତ କଥା କହୁଛି। ତ thanks two Odisha tourism, ଏତେ ସୁନ୍ଦର କରିଦେଇଛନ୍ତି। ଆଉ ମୁଁ ବଡ଼ କଷ୍ଟରେ, ମାନେ ମୁଁ ଭାବୁଥିଲି କି ମୁଁ ୱାଟରଫଲ୍ ପର୍ଯ୍ୟନ୍ତ ତ ଯିବି ନିଶ୍ଚୟ, କିନ୍ତୁ କେତେ ଦୂର? ତ ସମସ୍ତେ ବହୁତ ବେଙ୍ଗଲିଜ୍ ମାନେ ଥାଆନ୍ତି, ଆସିଥିଲେ ଦେଖିବା ପାଇଁ। ପ୍ରାୟ ମ୍ୟାକ୍ସିମମ୍ ମୁଁ ଯାହା ଫିଲ୍ କରୁଛି, ବେଙ୍ଗଲିଜ୍ ମାନେ ଘଟଗାଁ ତାରିଣୀ ଦର୍ଶନ କଲା ପରେ ଯାଇକି ଏଠିକି ବୋଧେ ଦେଖିବା ପାଇଁ ଆସୁଛନ୍ତି। ମୁଁ ଏକଦମ ସଁ ସଁ ହେଇଯାଉଥିଲି, ଥକି ଯାଉଥିଲି ଆଉ ମୋତେ ଡର ବି ଲାଗୁଥିଲା, ଏତେ ମାଙ୍କଡ଼। ଆଉ ଯେଉଁ କୁହନ୍ତିନି ମାଙ୍କଡ଼ ମାନେ ଉକୁଣି ବାଛନ୍ତି, ଆକ୍ଚୁଆଲି ମୁଁ ଦେଖିଲି, ମୁଁ ଯେତେବେଳେ ସିଢ଼ି ଚଢ଼ି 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 ଉପରକୁ ଯାଉଥିଲି, ଏକ ତ ମୋତେ ବହୁତ କମ୍ ଲୋକ ଦେଖାଯାଉଥିଲେ, ତ ମୋତେ ଗୋଟେ ଡର ବି ଲାଗୁଥିଲା। ଖେର, ସମସ୍ତେ ବାଟ ବତେଇ ଦେଉଥିଲେ। ଆଉ ମାଙ୍କଡ଼ ମାନେ ପୁରା ସାଇଡ଼୍ ସାଇଡ଼୍ରେ, କିନ୍ତୁ କିଏ କାହାକୁ ଡିଷ୍ଟର୍ବ କରୁନାହାନ୍ତି। ଯେମିତି ତଳେ ଗୋଟେ ସୁନ୍ଦର ଚିତ୍ର, ମାନେ ନେଚର୍ସର ବ୍ୟୁଟିକୁ ହେଇଛି ବା ଏଇଠି ଉପରେ ବି ସେମିତି ସେମ୍ ଏଜ୍ ୟୁଜୁଆଲ୍ ଅଛି। ବଢ଼ିଆ ସ୍ପେସ୍ କରାହେଇଛି, ବାଟ ବି ସୁନ୍ଦର, ଫଟୋ ଉଠାଇବା ପାଇଁ ବି ମସ୍ତ ଜାଗା ମାନେ ଅଛି। ତା ସହିତ ବାଘ ଫାଘ ସବୁ ଚିତ୍ର କରାହେଇଛି। ଫାଇନାଲି ଯେତେବେଳେ ମୋତେ କହିଲେ କି ମୋତେ ୱାଟରଫଲ୍ର ସାଉଣ୍ଡ ହେଲା, ମୋତେ କହିଲେ ଏଇଠି ଏଇଠି ୱାଟରଫଲ୍, ଏଇଠି ଦେଖନ୍ତୁ। ମୋତେ ଏତେ ଖୁସି ଲାଗିଲା କି ଯାହା ହଉ, ଫାର୍ଷ୍ଟ ଟାଇମ୍, ମାନେ ବହୁତ ଦିନ ପରେ ମୁଁ ଏକଲା ଆସିଲି। ସିରିୟସଲି, ମୁଁ ନା ସବୁବେଳେ ଆଇଦର ସୁଟିଂରେ ଗ୍ରୁପ୍ରେ ଯାଏ ୟା ଫିର୍ ହଜବେଣ୍ଡଙ୍କ ସହିତ, ଫ୍ୟାମିଲି ସହିତ। ତ ଏକଲା ମୁଁ ବହୁତ କମ୍ ଯାଏ। କିନ୍ତୁ ଯେଉଁ ଫାର୍ଷ୍ଟ ଟାଇମ୍ ମୁଁ ଗଲି ଉପରକୁ ଉପରକୁ ଏକଲା ଗଲି, ତ ମୋତେ ବହୁତ ବେଶୀ ଭଲ ଲାଗିଲା। ଆଉ ମୁଁ ଟିକେ ନିଜ, ହଁ, ଖେର କିଏ ଥିଲେ କ୍ୟାମେରାଟା ଧରିଦେଲେ ସୁବିଧା ହୁଏ, କିନ୍ତୁ ମୁଁ ନିଜେ ଚାହିଁଲି କି ନାଇଁ, ମୁଁ ନିଜେ ଆଉ ନିଜେ ହିଁ ଟ୍ରାଏ କରେ। ଆଣ୍ଡ ମୁଁ ସବୁକୁ ଚେଷ୍ଟା କଲି କ୍ୟାପଚର୍ କରିବା ପାଇଁ କ୍ୟାମେରାରେ। ଆପଣମାନେ ମୋତେ କହିବେ କେମିତି ଲାଗିଲା। ଆପଣମାନେ ଏକଲା ଏକଲା ଏକ୍ସପ୍ଲୋର୍ କରନ୍ତି କି ନାହିଁ ମୋତେ କହିଲେ। ଲେଡ଼ିଜ୍ ମାନେ ମ୍ୟାକ୍ସିମମ୍ କମ୍ ହିଁ କରୁଥିବେ, ସେଇଥିପାଇଁ ପଚାରୁଛି। ଆଚ୍ଛା, ଠିକ୍ ଅଛି। ସବୁ ମାନେ ଏଇ ଯେଉଁ ଝରଣାର ଶବ୍ଦଟା, ଆହା, ଏତେ ବଢ଼ିଆ ଲାଗୁଥାଏ ନା, ମୁଁ କ'ଣ କହିବି। ତାପରେ ମୋ ମନ ଭିତରେ ଏତେ ପ୍ରକାର ପ୍ରଶ୍ନ ଆସୁଥିଲା। ମୁଁ କହିଲି, ଏଇଟା କେତେ ବର୍ଷ ତଳର ହେଇଥିବ? ୟାଠୁ ବଡ଼ ବଡ଼ ୱାଟରଫଲ୍ ମୁଁ ଦେଖିଛି। ଅମରକଣ୍ଟକ ଯାଇଥିଲି ଯେତେବେଳେ, କେତେ ପ୍ରକାର ୱାଟରଫଲ୍ ଅଛି ଆମ ଦୁନିଆ, ଆମ ଇଣ୍ଡିଆରେ ଅଛି, ନର୍ଥ ସାଇଡ଼୍ରେ ଅଛି, ବହୁତ ଜାଗାରେ ଅଛି। ଆମେ ବହୁତ କମ୍ ଜାଣିଛେ, କିନ୍ତୁ ଆମେ ତାକୁ ସମ୍ଭାଳିକି ରଖିପାରୁଛେ କି ନାହିଁ? ୟାକୁ ବି ଯଦି ଆମେ ଯତ୍ନରେ ନ ରଖିବା, ତାହେଲେ ଏଇଟା ବି ନଷ୍ଟ ହେଇଯିବ। ସେ ଯେଉଁ ପାଣିଟା କେତେ ସଫା ହେଇଥିବ, ଏଇ ପାହାଡ଼ଟା କେତେ, ମାନେ ଏଇ ଯେଉଁ ପଥରଟା ଖସିଛି, ଏଇଟା କେତେ ବର୍ଷର ଥିବ, କେତେ ରାଜାମାନେ ଆସିଥିବେ, କ'ଣ ହେଇଥିବ, ୟାର ହିଷ୍ଟ୍ରିଟା କ'ଣ? ମାନେ ଏଇ ପ୍ରକାର ଏତେ ପ୍ରକାର ପ୍ରଶ୍ନ ମନ ଭିତରକୁ ଆସେ ଆଉ ବହୁତ ଭଲ ଲାଗେ ମୋତେ। ମୋତେ ହିଷ୍ଟ୍ରିରେ ଟିକେ ରୁଚି ଅଛି, ତ ମୋତେ ଭଲ ଲାଗେ। ଆଉ ଦେଖନ୍ତୁ ମାଙ୍କଡ଼ମାନଙ୍କୁ। ଯେତେବେଳେ ମୁଁ ଫୋନ୍ ରଖିକିନା ସୁଟ୍ କରୁଥିଲି ନା, ଥରେ ଥରେ କରି ତ ଦେଲି, ତାପରେ ଡର ଲାଗିଲା କି ମାଙ୍କଡ଼ ଫୋନ୍ଟା ନେଇଯିବ କି, ସେଥିପାଇଁ ସାଙ୍ଗେ ସାଙ୍ଗେ ପର୍ସରେ ରଖିଦେଲି। ତ ଏଇଟା ମୁଁ ତଳକୁ ଆସିଲା ପରେ ଭ୍ୟୁଟା ନେଉଛି। ଦେଖନ୍ତୁ କେତେ ଗଛ ଅଛନ୍ତି, ମାଙ୍କଡ଼ମାନେ ଭର୍ତ୍ତି ଅଛନ୍ତି। ଏଇ ରାସ୍ତାରୁ ମୁଁ ତଳକୁ ଓହ୍ଲେଇଲି, ଲେଫ୍ଟ ରାଇଟ୍ରେ ଦେଖନ୍ତୁ, ଏତେ ଲାଗୁଥାଏ ସୁନ୍ଦର ନା। ମାଙ୍କଡ଼ମାନେ ଛୋଟ ଛୋଟ ଛୁଆମାନେ ତାଙ୍କର ହେଇଛନ୍ତି, ତ ସେମାନଙ୍କୁ କେମିତି କୁଣ୍ଢେଇକି ଧରିଥାନ୍ତି। ମୋତେ ତ ଇସ୍ୟୁ ମନେ ପଡ଼ିଯାଉଥିଲା। ମାନେ ପଶୁ ସିନା କଥା କହିପାରନ୍ତିନି, କିନ୍ତୁ ଇମୋସନ୍ ଥାଏ, ବୁଝିପାରିଲେ ହେଲା। ତ ବାସ୍ ଏମିତି ଛୋଟ ଛୋଟ କ୍ଲିପ୍ ଗୁଡ଼ାକ ମୁଁ ଟିକେ ଟିକେ ନେଉଥିଲି ଆଣ୍ଡ ଟ୍ରାଏ କରୁଥିଲି କି ନିଜକୁ ବି ଆକ୍ଟିଭ୍ ରଖିବା ପାଇଁ। ମୋତେ ବହୁତ ଭଲ ଲାଗୁଥିଲା ୟାର, ସିରିୟସଲି, ମୋତେ ବିଲକୁଲ ଏଥର ଖରାପ ଲାଗିନି। ବହୁତ ଦିନ ପରେ ଆକ୍ଚୁଆଲି ଘରୁ ଟିକେ ବାହାରକୁ ଯାଇଥିଲି ଗୋଟେ କାମରେ, ଆଉ ମୋତେ ଟିକେ ମୌକା ମିଳିଗଲା ନେଚର୍ ସହିତ ଇଣ୍ଟରାକ୍ସନ୍ କରିବା ପାଇଁ। ସେଇଟା ବି ଆମ ଏତେ ପାଖରେ ଅଛି। ତ ମୁଁ ଡେଫିନେଟଲି ସଜେଷ୍ଟ କରିବି ଆପଣମାନଙ୍କୁ କି ଆପଣମାନେ ଥରେ ଯାଆନ୍ତୁ, ଏକ୍ସପ୍ଲୋର୍ କରନ୍ତୁ। ଘଟଗାଁ ତାରିଣୀ ବି ଦର୍ଶନ କରିପାରିବେ, ଏଇଟା ବି କରିପାରିବେ, ତା ସହିତ ଆହୁରି ବହୁତ ଗୁଡ଼ା ଜିନିଷ ଅଛି ଯେଉଁଟା ଦେଖିପାରିବେ। ଆଣ୍ଡ ୟେସ୍, ମୁଁ ଏଠି ଏକ୍ସପ୍ରେସ୍ କରୁଛି କି କେତେ ସୁନ୍ଦର ଲାଗିଲା ମୋତେ, ବହୁତ ବେଶୀ ଭଲ ଲାଗିଲା ମୋତେ। ଆଣ୍ଡ ମୋ ଫେସ୍ରୁ ବି ଆପଣମାନେ ଜାଣିପାରୁଥିବେ ପବନ ହେଉଥାଏ। ତ ବାସ୍ ବହୁତ ଭଲ ଲାଗିଲା ମୋତେ। ବହୁତ ସୁନ୍ଦର ସୁନ୍ଦର ସ୍ମୃତିକୁ ନେଇକିନା ମୁଁ ଯାଉଛି, ବାହାରୁଛି। ଏଠି ଦେଖନ୍ତୁ, ସାମ୍ନାରେ ଲେଖା ହେଇଛି ସାନଘାଗରା। ବହୁତ ବଢ଼ିଆ ଲାଗିଲା, ମାନେ ବହୁତ ସୁନ୍ଦର ଡେଭଲପ୍ କରାହେଇଛି ଆଣ୍ଡ ରହିବାର ବି ବ୍ୟବସ୍ଥା ଥାଇପାରେ, ମୁଁ ସେ ବିଷୟରେ କହିପାରିବିନି, ମୋର ଆଇଡ଼ିଆ ନାହିଁ। ବଟ୍ ଦେଖନ୍ତୁ, ଏତେ ସୁନ୍ଦର ଲାଗୁଥିଲା। ପ୍ରକୃତିର ମାନେ ମଝିରେ ଛୋଟ ଛୋଟ ଅଛି ୱାଟରଫଲ୍, ଛୋଟ ଛୋଟ ଜିନିଷ ଗୁଡ଼ାକ କ୍ରିଏଟ୍ କରାହେଇଛି। ଆମେ ତ ଲକି କି ଭଗବାନ ଏତିକି। ମୁଁ ମାନେ ମୋ ମାଇଣ୍ଡରେ ଏତେ କଥା ଆସୁଛି କି କେଉଁଠି ଏଇଟା ମାନେ ବ୍ରହ୍ମା କେମିତି ତିଆରି କରିଥିବେ କି ବିଶ୍ୱକର୍ମା କେମିତି ଗଢ଼ିଥିବେ, ଜଙ୍ଗଲ ଏମିତି ହେବ, ଗ୍ରୀନ୍ ରହିବ, ଏଠି ଟିକେ ପାଣି ରହିବ, ନିଶ୍ଚୟ ସେମାନେ ବି କରିଥିବେ। ଯେଉଁଟାକି ଦେଖନ୍ତୁ, ଆମେ ଆମ ବିଜି ଲାଇଫ୍ରେ ତାକୁ ଦେଖିଲେ ଆମକୁ ଖୁସି ଲାଗୁଛି, ଆମକୁ ଶାନ୍ତି ଲାଗୁଛି, ଆମକୁ ଲାଗୁଛି ଏମିତି ରହିବା କଥା। ତ ବହୁତ ପଜିଟିଭିଟି ସହିତ, ଏନର୍ଜି ସହିତ ମୁଁ ୱାପିସ୍ ଆସିଲି। ଆଉ ଏଇଟା ଗୋଟେ ବହୁତ ସୁନ୍ଦର ଢାବାଟେ ପଡ଼ିବ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ହିଁ ଆସିବ, ପୁପୁନ ସିଂ ଢାବା। ମୋତେ ତ ବହୁତ ବଢ଼ିଆ ଲାଗେ ଏଇଟା। ମୁଁ 3 ନମ୍ବର ଥର ଆମେ ଏଇଠି ଖାଉଛୁ। ଆମେ ଯେତେ ଥର ବି ଭୁବନେଶ୍ୱର, ବାଲେଶ୍ୱର ଯୁଆଡ଼େ ବି ଯାଉନା, ପ୍ରାୟ ଏମିତି ଢାବାମାନଙ୍କରେ ହିଁ ଖାଉ। ଆଉ ଏଇ ଢାବାର ଖାଇବାଟା ବହୁତ ବେଶୀ ବଢ଼ିଆ। ଆମେ ବର୍ଷେ ତଳେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଖାଇଥିଲୁ, ଆମେ ଭେଜ୍ ଖାଇଥିଲୁ, ରାତିରେ ଖାଇଥିଲୁ। ତାର ଦାଲ ଫ୍ରାଏଟା ହିଁ ଏତେ ଟେଷ୍ଟି ଥିଲା ନା, ଗୋଟେ ସ୍ମୋକି ଫ୍ଲେଭର୍ ନଥାଏ କି, ଆଉ ମଖନି ମାନେ ମାଖନ କ'ଣ କୁହନ୍ତି ସେଟା, ସର ପଡ଼ିକିନା କ୍ଷୀରରେ ଏତେ ଟେଷ୍ଟି ଲାଗିଥିଲା। ତ ଆମେ ରାତିରେ ସେଟା ଖାଇଥିଲୁ ଆଉ ସେ କହିଥିଲେ କି ସାର୍, ମଟନ୍ ଥରେ ଟ୍ରାଏ କରିବି। ବଟ୍ ଏବେ ତ ଅଭିନବ ବି ମଟନ୍ ଖାଉନାହାନ୍ତି କି ମୁଁ ତ ଖେର ଭେଜିଟେରିଆନ୍ଟେ, ତ ମୁଁ ଭେଜ୍ ଖାଇଲି। ବଟ୍ ମୋତେ ଏତେ ବଢ଼ିଆ ଲାଗେ, ମୋତେ ଲାଗେ କି ଯାହାର ଭାତ ଡାଲି ହିଁ ଟେଷ୍ଟ ଲାଗେ, ତାହାର ସବୁ ଖାଇବା ଭଲ ଥିବ। ତ ଭେରାଇଟି ଅଫ୍ ଏଇଟା ଗୋଟେ ଥାଲି ଥିଲା, କମ୍ବିନେସନ୍ ଥିଲା, ଚିପ୍ସ ଥିଲା, ଆଳୁ ଭର୍ତ୍ତା ଥିଲା, ଏମିତି ଯାହା ଯାହା ରହେ, ପଣସ ତରକାରୀ ଥିଲା। ଅଭିନବ ବୋଧେ ଫିସ୍ ଖାଇଲେ, ମୋର ମନେ ନାହିଁ, କାରଣ ବ୍ଲଗ୍ଟା ବହୁତ ଦିନ ପରେ ଅପଲୋଡ଼ କରୁଛି। ଆଣ୍ଡ ମୋତେ ବହୁତ ବେଶୀ ଭଲ ଲାଗିଲା, ପେଟେ ଶାନ୍ତିରେ ଖାଇଲି। 3ଟା ବାଜି ଯାଇଥିଲା ଖାଉ ଖାଉ, ବଟ୍ ବହୁତ ବଢ଼ିଆ ମେମୋରି ସହିତ ମୁଁ ଆସିଲି। ଯେବେ ବି ଆପଣମାନେ ଯିବେ, ଏଇ ପୁପୁନ ସିଂ ଢାବାରେ ଖାଇବା ଖାଇବେ। ସେଠି ଚିକେନ୍ ମିଳେନି, ଚିକେନ୍ ଦେଶୀ ନାହିଁ ବୋଲି ମନା କରିଦେଲେ। ଆଉ ସବୁଠୁ ଭଲ ଲାଗେ କ'ଣ କି ସେମାନେ ସବୁ ସତ କଥା କୁହନ୍ତି, କହନ୍ତି କି ନାଇଁ ସାର୍, ଆମର ଏଇନ ଦେଶୀ ନାଇଁନ, ଆଉ ମଟନ୍ ୟେସ୍, ମଟନ୍ କେ ଆପଣ କାଟି ନେଇପାରନ୍, ଆମେ ଖାସି ମଟନ୍ ମାନେ ପିଓର ମଟନ୍ ଯେଉଁଟା କହନ୍ତି, ସେଇଟା ବନାନ୍ତି ଆଣ୍ଡ ବହୁତ ଟେଷ୍ଟି ବନାନ୍ତି, ବିନା ବହୁତ ବଢ଼ିଆ। ଆଣ୍ଡ ତା ବିଷୟରେ ମୋତେ ବେଶୀ ଆଇଡ଼ିଆ ନାହିଁ। ତ ଏଇଟା ଆମର ମେନ୍ୟୁ ଅଲ୍ ଟୋଟାଲ୍ ଆଣ୍ଡ ବହୁତ ବେଶୀ ବଢ଼ିଆ ଲାଗୁଥିଲା ମୋତେ ଖାଇବାଟା। ଢାବାର ଖାଇବାର ମଜା ଅଲଗା। ମୋତେ ଏତେ ବେଶୀ ଭଲ ଲାଗିଲା କି ମୁଁ ଦାଲ ଫ୍ରାଏ ଗୋଟେ ପାର୍ସଲ୍ କରିକିନା ଘର ପାଇଁ ବି ନେଇକି ଆସିଥିଲି। ମୁଁ କହିଲି ରାତିରେ ଆଉ ମୋତେ ରୋଷେଇ କରିବାକୁ ଆଟଲିଷ୍ଟ ନ ପଡ଼ୁ କି ମାଆଙ୍କୁ ବି ନ ପଡ଼ୁ, ତ ଆମେ ରୁଟିରେ ଖାଇଦେବୁ। ଆଣ୍ଡ ମୁଁ ଟିକେ ଖାଇସାରିଲା ପରେ ମୋତେ ଇଚ୍ଛା ହୁଏ ଟିକେ ଡ୍ରିଙ୍କସ୍, କୋଲ୍ଡ ଡ୍ରିଙ୍କସ୍, ଟିକେ ଜଲଜିରା ପଡ଼ିକି କିଛି ବି, because ଜର୍ଣ୍ଣିଟା ଥିଲା ନା, ଆହୁରି 2 ଘଣ୍ଟାର ବାଟ ଥିଲା। କିନ୍ତୁ ନା, ମୁଁ ସୁନ୍ଦରଗଡ଼ରୁ ଯଦି ଧରିବି ତାହେଲେ 4.5 ଘଣ୍ଟାରେ ଆରାମସେ ଯାଇ ଆସିପାରିବେ। ତ ବହୁତ ଲୋକ ସୁନ୍ଦରଗଡ଼ରୁ ସକାଳେ ବାହାରନ୍ତି, ଘଟଗାଁ ଦର୍ଶନ କରନ୍ତି ଆଉ ସାନଘାଗରା ଦେଖିକିନା ୱାପିସ ହେଇଯାଆନ୍ତି। ତ ଆପଣମାନେ ଯେଉଁଠିକାର ବି ଥିବେ, ସେ ଇଜିଲି କଭର୍ କରିପାରିବେ। ଇଭିନ୍ ଯଦି ୱେଷ୍ଟ ବେଙ୍ଗଲର ଅଛନ୍ତି କି ବାହାରେ ବି, ତ ଏଇଟା ଗୋଟେ picnic spot. Not only that କି ପୁରୀରେ ହିଁ ଖାଲି ଅଛି, ତ ବହୁତ ଜାଗା ଅଛି ଆମର, ଯେମିତିକି ଆପଣମାନେ ଦେଖିପାରିବେ। ଆଣ୍ଡ ବହୁତ ବେଶୀ ମୋତେ ଭଲ ଲାଗିଲା। ତା ପରଠୁ ନା ମୋତେ ଗଛ ପତ୍ର ଫୁଲଠୁ ଯେମିତି ଗୋଟେ ଭଲ ପାଇବା ମୋର ଆସିଯାଇଛି। ତ ବ୍ଲଗ୍ଟାକୁ ବାସ୍ ଏଇଠି ଏଣ୍ଡ କରିବା, ଦେଖା ହେବା ନେକ୍ସଟ।